ସାରା ବିଶ୍ୱରେ ମହାମାରୀ କରୋନା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି ଜୁନ୍ 14 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୁନ୍ 30 ପର୍ଯ୍ୟନ୍ତ 19 ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି। ସକାଳ 7ରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦ୍ରବ୍ୟର ଦୋକାନ ଖୋଲାଯିବା ପାଇଁ ଅନୁମତି ଦିଆଯାଇଛି। ସେଗୁଡ଼ିକ ହେଲା ପରିବା, ତେଜରାତି ଓ ମେଡିସିନ ଦୋକାନ। ମଧ୍ୟାହ୍ନ 12 ଘଣ୍ଟାରୁ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସଟଡାଉନ ରହିବ। ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ରହ୍ମପୁର ସହରର କୋଟପେଟା ଛକ, କମାପଲ୍ଲୀ, ଟାଟା ବେଞ୍ଜ ସ୍କୋୟାର, ଗେଟ୍ ବଜାର ଇତ୍ୟାଦି ଛକମାନଙ୍କରେ ପୋଲିସର କଡ଼ା ପେଟ୍ରୋଲିଂ ଜାରି ରହିଛି। ପୋଲିସ ସାହି ସାହି ବୁଲି ପଇଁତରା ମାରୁଛି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଆସନ୍ତା 14 ଦିନ ପାଇଁ ଏହି କଟକଣା କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଗୁରୁପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହଲଚଲ।